କଟକ ମହାନଗର ନିଗମ ପକ୍ଷରୁ ଆଜି ନିଗମ କାର୍ଯ୍ୟାଳୟ ବିଜୁ ଭବନସ୍ଥିତ ବିଶ୍ୱନାଥ ପଣ୍ଡିତ ପ୍ରେକ୍ଷାଳୟଠାରେ 21 ନମ୍ବର ୱାର୍ଡ କର୍ପୋରେଟର ସ୍ବର୍ଗତ ଅଶୋକ କୁମାର ଶର୍ମାଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଅଶୋକ କୁମାର ଶର୍ମା ସିଏମ୍ସିର 21 ନମ୍ବର ୱାର୍ଡରୁ କ୍ରମାଗତ ଭାବରେ ଦୁଇଥର ନିର୍ବାଚନ ହୋଇଥିଲେ। 1969 ଅକ୍ଟୋବର 22 ତାରିଖ ଦିନ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଚଳିତ ଅକ୍ଟୋବର 9 ତାରିଖ ଦିନ ତାଙ୍କର ପରଲୋକ ହୋଇଯାଇଥିଲା। ତାଙ୍କ ବିୟୋଗରେ ମେୟର ସୁଭାଷ ସିଂଙ୍କ ଅଧ୍ୟକ୍ଷତାରେ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ CMC mayor, deputy mayor, CMC commissioner, corporator ଏବଂ କର୍ମଚାରୀମାନେ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଲେ, ନିଷ୍ଠାପର ଭାବରେ ଜନସେବାକୁ ନିଜ କର୍ମକ୍ଷେତ୍ରକୁ ଗ୍ରହଣ କରି ନିଜକୁ ସେବା କ୍ଷେତ୍ରରେ ଉତ୍ସର୍ଗ କରିଥିଲେ। ତାଙ୍କର ବିୟୋଗରେ ଏକ ଅପୂରଣୀୟ କ୍ଷତି ଘଟାଇଲା। ତାଙ୍କର ସେବାମୂଳକ ମନୋବୃତ୍ତି ଆମ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇବ। ପ୍ରାରମ୍ଭରେ ସ୍ୱର୍ଗତ ଶର୍ମାଙ୍କ ଆତ୍ମାର ଶାନ୍ତି ଓ ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଡେପୁଟି ମେୟର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।